ଜୟଗୁରୁ। ଆଜି ବିଶେଷ ସତ୍ସଙ୍ଗ। ସତ୍ସଙ୍ଗ ହେଉଛି ଆତ୍ମାର ଖାଦ୍ୟ। ଶରୀରର ଖାଦ୍ୟ ଭାତ, ଡାଲି, ତରକାରୀ। ଆତ୍ମାର ଖାଦ୍ୟ ହେଉଛି ସଦ୍ଗୁରୁଙ୍କର ସତନାମ ଜପ କରିବା, ଗୀତା ଭାଗବତ ପାଠ କରିବା, ଭଜନ କୀର୍ତ୍ତନ କରିବା। ଏ ହେଉଛି ଆତ୍ମାର ଖାଦ୍ୟ। ଆଜି ବିଦେହୀ ଆତ୍ମାଙ୍କର ଉଦ୍ଦେଶ୍ୟରେ ସତ୍ସଙ୍ଗ। ଆଜି ଟହଲି ଭାଇଙ୍କର, ସ୍ୱର୍ଗତ ଟହଲି ଭାଇଙ୍କର ପରିବାର, ତାଙ୍କର ସହଧର୍ମିଣୀ, ଯେଉଁ ସନ୍ତାନ ସନ୍ତତିମାନଙ୍କୁ ରଖି ସେ ବିଦାୟ ନେଇ ଯାଇଛନ୍ତି, ଆଜି ବର୍ଷକରେ ଥରେ ତାଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହିତ ଏଇ ତୃପ୍ତ କରିବାକୁ ଶ୍ରାଦ୍ଧ ତର୍ପଣ କୁହାଯାଏ। ପ୍ରତ୍ୟେକ ପରିବାର ଭିତରେ କରିବା କଥା, କାରଣ ସେମାନଙ୍କ ଠାରୁ ଆମେମାନେ ଆସିଛୁ, ଜନ୍ମ ନେଇଛୁ, ତାଙ୍କର ଋଣ ସୁଝିବୁ। ଏଇ ମୁଖରେ ତାଙ୍କର ଟିକେ ପ୍ରଶଂସା କରି, ତାଙ୍କୁ ଭଲ ପାଇ, ତାଙ୍କୁ ପରିବାର ପରିବେଶ ଭିତରେ ସଦା ସର୍ବଦା ସ୍ମରଣ, ଚିନ୍ତନ, ମନନ ଭିତରେ ରଖି। ଆଉ ଏଇ ବିଷୟଟି ଯେ ଆମର ବିଜୟ ଭାଇ ଆଗେଇକିରି ପରିବାର ଭିତରେ ବହୁ ଭାବରେ ସତ୍ସଙ୍ଗ କରୁଛନ୍ତି, ଅନ୍ୟ ବୋହୂମାନେ, ଅନ୍ୟ ଭାଇମାନେ ସେ କଥା ବୁଝିବା ଦରକାର। ପ୍ରକୃତରେ ସତ୍ସଙ୍ଗ କଲେ କ'ଣ ହୁଏ? ଶ୍ରାଦ୍ଧ ଦିନରେ ସତ୍ସଙ୍ଗ କାହିଁକି କରିବା? ସନ୍ଥ କବୀର କହୁଛନ୍ତି, "କବୀରା ସଙ୍ଗତି ସାଧକି ବେଗି କରସି ଯାଇ, ଦୁର୍ମତି ଦୂର ଗାଉଁସି ଦେତି ସୁମତି ବତାଇ।" ସନ୍ଥ କବୀର କହୁଛନ୍ତି, ତୁ ଯାହା କର ନା କାହିଁକି, ଶୀଘ୍ର ଶୀଘ୍ର ସତ୍ସଙ୍ଗ ଟିକକ କର। ଏଇ ସତ୍ସଙ୍ଗ କଲେ କ'ଣ ହବ ନା, ଜନ୍ମ ଜନ୍ମାନ୍ତରର କଳୁଷ କାଳିମା ସବୁ ଦୂରୀଭୂତ ହୋଇଯାଇଥାଏ। ଆଉ ହୃଦୟ ଭିତରେ, ମନ ଭିତରେ, ଚିନ୍ତା ଭିତରେ, ଚେତନା ଭିତରେ ସତ ପ୍ରବୃତ୍ତି ଜାଗ୍ରତ ହେଇଯାଏ। ତା ଦ୍ୱାରା ମଣିଷ ଦେବ ମାନବରେ ରୂପାନ୍ତରିତ ହୋଇଥାଏ। ଆଉ ଏଇ ସତ୍ସଙ୍ଗ କଲେ ମଣିଷ ଏତେ ପୁଣ୍ୟ ଆଉ ଧର୍ମକୁ ସାଇତି ରଖେ। ଏଇ ବଂଶରେ ଆଗାମୀ ତାର ପୁତ୍ର, ତାର ପୁତ୍ର, ତାର ପୁତ୍ର, ଏକଦମ ବଂଶାନୁକ୍ରମିକ ସାତ ପୁରୁଷ ଧରିକିରି ଏଇ ଧର୍ମ ଆଉ ପୁଣ୍ୟକୁ ସମସ୍ତେ ଉପଭୋଗ କରିଥାନ୍ତି। କାରଣ ଯେଉଁ ଘରେ ପତି ପତ୍ନୀ ବସି ସତ୍ସଙ୍ଗ କରନ୍ତି, ସେଇ ଘରର ପିଲାମାନଙ୍କର ପାଦ ଅବାଟରେ ପଡ଼େ ନାହିଁ। ଏ କଥା ଠିକ କଥା। ସେଇଥିପାଇଁ ଘରର ଯିଏ ମା ମାନେ, ସେମାନେ ସଦାସର୍ବଦା ପିତୃପୁରୁଷଙ୍କର କଥା ଗୁଡ଼ିକ ପିଲାମାନଙ୍କର ମନ ଭିତରେ, ହୃଦୟ ଭିତରେ, ଚିନ୍ତା ଭିତରେ ଭର୍ତ୍ତି କରିଦେବା ଦରକାର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "ପିତୃ ମାତୃ କୁଲ ଗାରିମା ছেলের কাছে ধরবি এমন, উৎফুল্ল হয় শিউরে উঠে, ବାସ୍ତବେ হয় ଦକ୍ଷ ଚେତନ। ଏଇ ଯେ ଘର, ଏ ଘରକୁ ଏକ ତୀର୍ଥ ବୋଲି କହୁଛନ୍ତି ଶ୍ରୀ ଶ୍ରୀ ଠାକୁର। ଆଉ ଏଇ ତୀର୍ଥକୁ ଠିକ ଭାବରେ ପରିଚର୍ଯା କରିବାକୁ ହେଲେ ତୀର୍ଥର ଯିଏ ଦେବତା, ତାଙ୍କର ବନ୍ଦନା କରିବା, ତାଙ୍କୁ ସ୍ମରଣ କରିବା, ମନନ କରିବା, ଚିନ୍ତନ କରିବା, ଆଉ ତାଙ୍କର ପରିରକ୍ଷଣ, ପରିପୂରଣ, ପରିପୋଷଣ କରିକିରି ଚାଲିବା, ତାହେଲେ ଯାଇ ଏ ଘର ଏକ ତୀର୍ଥରେ ପରିଣତ ହବ। କିନ୍ତୁ ଆଜିର ଯିଏ ପୁରୁଷୋତ୍ତମ, ଆଜିର ଯିଏ ଦୟାଲ ଠାକୁର, ଯାହାଙ୍କୁ ଆମେ ଇଷ୍ଟ ରୂପରେ, ଗୁରୁ ରୂପରେ, ଆଚାର୍ଯ୍ୟ ରୂପରେ ବନ୍ଦନା କରୁଛେ, ପୂଜା କରୁଛେ, ତାଙ୍କ ପାଖକୁ ଗଲା ପୂର୍ବରୁ ସିଏ ପଠେଇ ଦଉଛନ୍ତି, ଯା, ତୋର ବାପାଙ୍କ ପାଖରେ ଆଉ ତୋର ମାଙ୍କ ପାଖରେ ପ୍ରଣାମ କରିକିରି ଆଗ ଆସିବୁ। କାହିଁକି ନା ତୋ ବାପା ହଉଛନ୍ତି ତୋର ଦେବତା ଆଉ ତୋର ମା ହଉଛନ୍ତି ତୋର ଦେବୀ। ତୁ ଯେତେବେଳେ ତୋର ବାପାଙ୍କୁ ପ୍ରଣାମ କରୁଛୁ, ସେତେବେଳେ ତୋର ବାପାଙ୍କ ପ୍ରଣାମ ଭିତର ଦେଇ ଏଇ 33 କୋଟି ଦେବତା ପ୍ରଣାମ ନେଇ ଗ୍ରହଣ କରୁଛନ୍ତି, ଆଉ ସେଇ ପ୍ରଣାମ ଚାଲି ଯାଉଛି ପୁରୁଷୋତ୍ତମଙ୍କ ପାଖକୁ। ଆଉ ଯେତେବେଳେ ମାଙ୍କୁ ପ୍ରଣାମ କରାଯାଉଛି, ଜଗତରେ ସବୁ ଦେବୀମାନଙ୍କୁ ମିଶେଇ ଦେଲେ ଯୋଉ ରୂପ, ସିଏ ହଉଛନ୍ତି ମୋର ମା। ମୁଁ ଯେତେବେଳେ ତାଙ୍କୁ ପ୍ରତିଦିନ ସକାଳେ ପ୍ରଣାମ କରୁଛି, ମୋର ସେଇ ପ୍ରଣାମଟା ସେଇ ଦେବତା ଦେବୀମାନଙ୍କ ଭିତରେ ପୁରୁଷୋତ୍ତମଙ୍କ ପାଖକୁ ଚାଲି ଯାଉଛି। ଏ ହାଡ଼, ଏ ରକ୍ତ, ଏ ମାଂସ ସେଇ ବାପା ମାଙ୍କର ଦାନ।
ସେଇ ଫୁଲ ଜୀବନରେ ସୁଖୀ ହୁଏ ଯିଏ ପ୍ରତିଦିନ ତା ମନ ଭିତରେ, ଚିନ୍ତା ଭିତରେ ଥାଏ, ମୋର ବାପ ମା କାଲି ମୋ ପାଖରେ ଥିଲେ, ଆଜି ବି ଅଛନ୍ତି, କାଲି ମଧ୍ୟ ରହିଥିବେ। ସେଇଥିପାଇଁ ଦୟାଲ କହୁଛନ୍ତି, ଜନକ ଜନନୀ ଜନ୍ମ ଭୂମିତେ ନିଷ୍ଠା ଶ୍ରଦ୍ଧା ନାହିଁ କୋ ଯାର। ଆଜି ପିଲାମାନେ ପାଠ ପଢୁଛନ୍ତି, ମା ମାନଙ୍କୁ ନେଇକିରି ସହରରେ ଜୀବନ ଯାପନ କରୁଛନ୍ତି, ପିତୃ ଶ୍ରାଦ୍ଧ ମାତୃ ଶ୍ରାଦ୍ଧରେ ଆସି ବି ପାରୁନାହାନ୍ତି। ତା ଦ୍ୱାରା ଦେଖାଯାଉଛି ସେମାନଙ୍କର ପିଲାମାନେ କେହି ଗୋଟିଏ ମାନେ ସବୁ ଦିଗରୁ ପରିପୂର୍ଣ୍ଣ ଚରିତ୍ରର ଅଧିକାରୀ ହେଇପାରୁନାହାନ୍ତି। ଦୟାଲ ଠାକୁର କହୁଛନ୍ତି, ଜନକ ଜନନୀ ଜନ୍ମ ଭୂମିତେ ନିଷ୍ଠା ଶ୍ରଦ୍ଧା ନାହିଁ କୋ ଯାର। ଯୋଉ ପୁଅ ଆଉ ଝିଅମାନଙ୍କର ବା ବୋହୂମାନଙ୍କର, ସମସ୍ତଙ୍କର ଯାହାର ଜନକ ଜନନୀ ଜନ୍ମଭୂମି ପ୍ରତି ନିଷ୍ଠା ନାହିଁ, ଶ୍ରଦ୍ଧା ନାହିଁ, ବ୍ୟତିକ୍ରମୀ ହୋଇ ଚଳେ, ତାଙ୍କର ଜୀବନ ବ୍ୟତିକ୍ରମ ଦୃଷ୍ଟ ହେଇଯାଏ, ତାଙ୍କର ଭାଷା କର୍କଶ ହେଇଯାଏ, ତାଙ୍କର ଦୃଷ୍ଟି କୁଦୃଷ୍ଟି ସମ୍ପନ୍ନ ହେଇଯାଏ, ତାଙ୍କର କର୍ମ କୁକର୍ମ, ନୀଚ କର୍ମ, ହୀନ କର୍ମ ହେଇଯାଏ। କାହିଁକି ଜାଣନ୍ତି ନା, ମୂଳ ସହିତ ଯୁକ୍ତ ନାହାନ୍ତି ଜୀବନରେ। ସେଇଥିପାଇଁ ଦୟାଲ କହିଲେ, ମୋର ପିତା, ମୋର ମାତା, ମୋର ଗୁରୁ, ଏଇମାନଙ୍କୁ ଜୀବନରେ ଆଗେଇ ମଥା ଉପରେ ରଖି ମୁଁ ଯଦି ମୋର ଜୀବନ ଯାପନ କରେ, ତାହେଲେ ଘରର ସମସ୍ତେ ସେଇ ବାଟରେ ଚାଲିବେ। ଆଜି ହେଇନାହାନ୍ତି, କାଲି ହେବେ, ପରଦିନ ହେବେ। ଗୋଟିଏ ଫୁଲଝରି ରାଗିବାକୁ ଟିକିଏ ଡେରି ହୁଏ, ଆଉ ଅନ୍ୟ ଫୁଲଝରି ଶୀଘ୍ର ଶୀଘ୍ର ହେଇଯାଏ। ସେଇଥିପାଇଁ ବାରମ୍ବାର ସତ୍ସଙ୍ଗ ବିଜୟ ଭାଇ କରୁଛନ୍ତି। ମନ ଭିତରେ ତାଙ୍କର ଏତେ ଚିନ୍ତା, ମୋର ସବୁ ବୋହୂମାନେ ସଙ୍ଗତିପୂର୍ଣ୍ଣ ହୁଅନ୍ତୁ, ମୋର ସମସ୍ତ ଘରର ସଦସ୍ୟମାନେ ସମସ୍ତେ ସବୁ ପ୍ରୀତିପୂର୍ଣ୍ଣ ଜୀବନ ଯାପନ କରନ୍ତୁ। ଭାବରେ କହିପାରୁନି, କିନ୍ତୁ ମନ ଭିତରେ ସେ ତାର ଏଇଟା ରଖୁଛି। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ଏ ପରିବାରର ଉତ୍ତରୋତ୍ତର ଇଷ୍ଟୀଭୂତ ଜୀବନ ପ୍ରାର୍ଥନା କରି ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।